ଅପୂରଣୀୟ କ୍ଷତି ଏବଂ ରାଜନୈତିକ ପୃଷ୍ଠଭୂମିରେ ବର୍ତ୍ତମାନ ଜଣେ ବରିଷ୍ଠ ନେତା ଚାଲିଯିବାଟା ବହୁତ ବହୁତ ଅସୁବିଧା ଆମ ପାଇଁ। ଏବଂ ପୁରୀ ଜିଲ୍ଲାରେ ଆମ ଦଳର ନେତୃତ୍ୱରେ ସିଏ ଥିଲେ ମାନେ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ତେଣୁକରି ଦଳର ସଭାପତି ଥିଲେ। ଏଇ ଯେଉଁ ଶୂନ୍ୟସ୍ଥାନ ହେଲା, ତାକୁ କିଭଳି ଭାବରେ ପୂରଣ କରାଯିବ ଏବଂ କିଭଳି ଭାବରେ ପୁରୀ ମାନେ ହେଡ଼କ୍ୱାର୍ଟର୍ସରେ କିଏ ନେତୃତ୍ୱ ନେବ, କିଭଳି ଭାବରେ ନେତୃତ୍ୱ ନେବ, ସେଟା ଗୋଟେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଦଳ ପାଇଁ ଚ୍ୟାଲେଞ୍ଜ ହେଇଗଲା ଇଲେକ୍ସନ ମୁଣ୍ଡ ଉପରେ। ଏବଂ ଏହି ସମୟରେ ମହେଶ୍ୱର ଭାଇ ଆମକୁ ଛାଡ଼ିକି ଚାଲିଗଲେ। ଏଇଟା ହେଲା ସବୁଠାରୁ ବଡ଼ ମାନେ ବ୍ୟକ୍ତିଗତ। ସେ ଯେବେଠୁ ତାଙ୍କୁ ତ ଟିକଟ ମିଳିବା ପାଇଁ ଯେତେବେଳେ ସେ ଅମଳରେ ପ୍ରଥମ ଥର MLA ହେଲେ, ସେଥିପାଇଁ ମୁଁ ମଧ୍ୟ ଏଥିପାଇଁ ମୁଁ ଏବଂ ଆମର ଦିବଙ୍ଗତ ପ୍ରଦୀପ ମହାରଥୀ, ଆମେ ଉଭୟ ତ ତାଙ୍କୁ ଟିକଟ ଦିଆଯିବା ପାଇଁ ଦାବି କରିକି ଏବଂ ତାଙ୍କୁ ନେତୃତ୍ୱ ଦିଅନ୍ତୁ। ଛାତ୍ର ଅବସ୍ଥାରୁ ଆମର ପୁରୀ ଜିଲ୍ଲାର ଯେତେ ଲଢ଼େଇରେ ଥିଲେ, ସିଏ ମଧ୍ୟ ଥିଲେ। ତେଣୁ ସିଏ MLA ହେଲା ପରେ ଯେତେ ଦିନ MLA ରହିଛନ୍ତି, ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କୁ ମହାପୁରୁ ବୋଲି ଡାକେ, ସେ ମୋତେ ଭାଇ ବୋଲି ଡାକନ୍ତି। ଆମେ ଭାଇ ଭାଇର ସମ୍ପର୍କ ରହିଥିଲା। ଯେତେ ଦିନ ସେ ବାଚସ୍ପତି ରହିଛନ୍ତି, ଆମର ବହୁତ ମଜା ମଜା କଥା ମାନେ ବିଧାନସଭା ଇତିହାସରେ ଲିପିବଦ୍ଧ ଅଛି। ଏବଂ ଯେତେ ଦିନ ମନ୍ତ୍ରୀ ରହିଛନ୍ତି, ସେତେବେଳେ ଆମେ ଉଭୟ ବସିକି ବହୁତ ନୂଆ ନୂଆ ଆଇନ କିଭଳି ଭାବରେ ଆସିବ ସେ ବିଷୟରେ ଆଲୋଚନା, ବିଚାର ବିମର୍ଶ କରୁଥିଲେ। ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, କେମିତି ରେଭିନ୍ୟୁ ଲକୁ ଆମେ ଅପଡେଟ୍ କରିବୁ, ଏ ବିଷୟରେ ବହୁତ ମାନେ ଉପାଦେୟ ଜିନିଷ କରିଛନ୍ତି। ମାଟିର ମଣିଷ ଥିଲେ ଏବଂ ଗ୍ରାସ ରୁଟ୍ର କିଭଳି ଭାବେ ଅର୍ଗାନାଇଜେସନ୍ ହୁଏ, ତାଙ୍କଠୁ ଶିଖିବାର ଅଛି। ପ୍ରବଳ ମାନେ ବହୁତ କ୍ଷତି ହେଲା।